ସଲମାନଙ୍କୁ ନେଇ ସାମ୍ନାକୁ ଆସିଲା ବଡ ଖବର। ଫାର୍ମ ହାଉସ୍ ପାଖରେ ମାରିବାକୁ ଥିଲା ସ୍ୱତନ୍ତ୍ର ପ୍ଲାନ୍। ଲରେନ୍ସ ବିଷ୍ଣୋଇ ଦେଇଥିଲା 25 ଲକ୍ଷର ସୁପାରୀ। ସଲମାନ ଖାନଙ୍କ ଘର ଉପରେ ଆକ୍ରମଣ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସଲମାନ ଖାନଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିବା 5 ଜଣଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଛି ନଭି ମୁମ୍ବାଇ ପୋଲିସ। ଏଥିରେ ସଲମାନଙ୍କୁ ମାରିବା ପାଇଁ 25 ଲକ୍ଷ ଟଙ୍କାର ସୁପାରୀ ଦିଆଯାଇଥିଲା ବୋଲି ଉଲ୍ଲେଖ ରହିଛି। 25 ଲକ୍ଷ ଟଙ୍କା ସୁପାରୀ ଦେଇଥିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ପୋଲିସ ଦାଏର କରିଥିବା ଚାର୍ଜସିଟ୍ରେ କୁହାଯାଇଛି କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ମାରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ଆଣି ରଖିଥିଲା। ଗତ ଏପ୍ରିଲରେ ସଲମାନଙ୍କର ବାନ୍ଦ୍ରାସ୍ଥିତ ବାସଭବନ ସାମ୍ନାରେ ହୋଇଥିଲା ଗୁଳିମାଡ଼। ପାନଭେଲ ସ୍ଥିତ ଫାର୍ମ ହାଉସ୍ରେ ମାରିବାକୁ ଯୋଜନା କରାଯାଇଥିଲା। 5 ଅଭିଯୁକ୍ତ ପାକିସ୍ତାନ ସହିତ ଯୋଗାଯୋଗରେ ଥିଲେ। ପାକିସ୍ତାନରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ମଧ୍ୟ ଯୋଜନା କରିଥିଲେ। AK-47, AK-92, M16 ଜିଗାନା ବନ୍ଧୁକ ଆଣିଥିଲେ। ସଲମାନଙ୍କ ଗତିବିଧିକୁ ଟ୍ରାକ୍ କରୁଥିଲେ ପ୍ରାୟ 60ରୁ 70 ଜଣ ଅପରାଧୀ। 2023 ଅଗଷ୍ଟରୁ 2024 ଏପ୍ରିଲ ପର୍ଯ୍ୟନ୍ତ ଟ୍ରାକ୍ କରିଥିଲେ। ଗତ ଏପ୍ରିଲ ମାସରେ ଘର ଆଗରେ ଗୁଳିମାଡ଼ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁଖା ପାକିସ୍ତାନୀ ଅସ୍ତ୍ର ବେପାରୀଙ୍କ ସହିତ ଯୋଗାଯୋଗରେ ଥିଲା। ମାରିଦେବା ପରେ କନ୍ୟାକୁମାରୀ ଯିବା ପାଇଁ ଯୋଜନା ଥିଲା। ତେବେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ମାରିବା ପରେ ସଲମାନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଏବେ ଯୋଗାଯାଇଛି। ବାବା ସିଦ୍ଦିକିଙ୍କୁ ମୁମ୍ବାଇରେ ଗୁଳି କରି ମାରି ଦିଆଯାଇଛି। ଏଥିପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାବା ସିଦ୍ଦିକି ସଲମାନଙ୍କର ଅତି ଘନିଷ୍ଠ ଥିଲେ। ବିଷ୍ଣୋଇ ଗ୍ୟାଙ୍ଗର ସଲମାନଙ୍କ ସହିତ ପୁରୁଣା ଶତ୍ରୁତା ବି ରହିଛି। ତେବେ ଆପଣ ଜାଣିଥିବେ କି ବଲିଉଡ ଷ୍ଟାର ସଲମାନ ଖାନ 1998ରେ ଫିଲ୍ମ ହମ୍ ସାଥ ସାଥ ହୈର ସୁଟିଂ ସମୟରେ ରାଜସ୍ଥାନରେ କଳା ହରିଣ ଶିକାର କରିଥିଲେ। କଳା ହରିଣକୁ ବିଷ୍ଣୋଇ ସମାଜ ବହୁତ ପବିତ୍ର ଆଉ ନିଜର ଦେବତା ବୋଲି ମାନନ୍ତି। ଏହା ପରଠାରୁ ବିଷ୍ଣୋଇ ସମ୍ପ୍ରଦାୟ ସଲମାନ ଖାନଙ୍କୁ ନେଇ କ୍ରୋଧିତ ରହିଛି। 2018ରେ ଯେତେବେଳେ ସଲମାନ ଯୋଧପୁର କୋର୍ଟରେ ହାଜର ହୋଇଥିଲେ, ସେହି ସମୟରେ ଲରେନ୍ସ ବିଷ୍ଣୋଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। Bureau report, Odisha Bhaskar.
Mahadev Greens Luxury Apartments, visit today.